ତେଜିଲା ରାଜ୍ୟସଭା ନିର୍ବାଚନ ତାତି। ନବୀନଙ୍କୁ ଭେଟିବେ ପିସିସି ସଭାପତି ଭକ୍ତ ଦାସ। ବିଜେପିକୁ ମାତ୍ ଦେବାକୁ ହୋଇପାରେ ବଡ଼ ପ୍ଲାନିଂ। ଚତୁର୍ଥ ଆସନକୁ ନେଇ ହୋଇପାରେ ନୂଆ ସମୀକରଣ। ହଁ ଆଜ୍ଞା, ଆସନ୍ତା ଏପ୍ରିଲ ମାସରେ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି। ଆଉ ଓଡ଼ିଶାରୁ 4 ଜଣ ସାଂସଦଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଦୁଇଟି ଆସନ ବିଜେପିକୁ ଆଉ ଗୋଟିଏ ଆସନ ବିଜେଡିକୁ ଏବଂ ଚତୁର୍ଥ ଆସନଟି କାହା ହାତକୁ ଯିବ ସେ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଚତୁର୍ଥ ଆସନ ବିଜେପିର ହେବା ନେଇ ବିଜେପିର କିଛି ନେତାମାନେ ଦାବି କରୁଥିବା ବେଳେ ବିଜେଡି ସମର୍ଥନ ଲୋଡ଼ି ଚତୁର୍ଥ ଆସନରେ ପ୍ରାର୍ଥୀ ଦେବା ପାଇଁ ପ୍ଲାନିଂ କରୁଛନ୍ତି ପିସିସି ସଭାପତି ଭକ୍ତ ଦାସ, ଯେଉଁଥିପାଇଁ ସେ ନବୀନଙ୍କୁ ଭେଟିବାକୁ ସମୟ ମାଗିଛନ୍ତି। ଯାହାପରେ ରାଜ୍ୟସଭା ନିର୍ବାଚନକୁ ନେଇ ଚର୍ଚ୍ଚା ବଢ଼ିଛି। କୁହାଯାଉଛି, ଆଗାମୀ ରାଜ୍ୟସଭା ନିର୍ବାଚନରେ କିଛି ନୂଆ ସମୀକରଣ ସୃଷ୍ଟି ହୋଇପାରେ। ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ ଚତୁର୍ଥ ଆସନ ପାଇଁ ମିଳିତ ଭାବେ ପ୍ରାର୍ଥୀ ଦେଇପାରନ୍ତି। ଭକ୍ତଙ୍କ ଏଭଳି ଇସାରା ପରେ ଏବେ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ଫେବୃଆରୀ ପ୍ରଥମ ସପ୍ତାହରେ ନବୀନଙ୍କୁ ଭେଟିବାକୁ ସମୟ ମାଗିଛନ୍ତି ଭକ୍ତ ଦାସ। ଅପରପକ୍ଷେ ଭାରତୀୟ ଜନତା ପାର୍ଟି ଚତୁର୍ଥ ଆସନ ହାତେଇବା ପାଇଁ ନିଜର ସମସ୍ତ କଳ ବଳ କୌଶଳ ପ୍ରୟୋଗ କରୁଛି। ବିଜେପିରୁ କେଉଁ ଦୁଇ ଜଣ ରାଜ୍ୟସଭାକୁ ନିର୍ବାଚିତ ହେବେ ସେ ନେଇ କୌଣସି ଆଭାସ ମିଳିନଥିବା ବେଳେ ଚତୁର୍ଥ ଆସନ ହାତାଇବା ପାଇଁ ରଣକୌଶଳ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ସେପଟେ ଭକ୍ତ ଦାସଙ୍କ ବିସ୍ଫୋରକ ବୟାନ ପରେ ରାଜ୍ୟ ରାଜନୀତିରେ ରାଜ୍ୟସଭା ନିର୍ବାଚନକୁ ନେଇ ଅଧିକ ଚର୍ଚ୍ଚା ବଢ଼ିଛି। କିନ୍ତୁ କଂଗ୍ରେସ ଯଦି ପ୍ରାର୍ଥୀ ଦିଏ, ତେବେ ଏହାକୁ ବିଜେଡି ସମର୍ଥନ କରିବ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ନବୀନ ଓ ଭକ୍ତ ଦାସଙ୍କ ଭେଟଘାଟ ପରେ ଆଗକୁ ରାଜ୍ୟ ରାଜନୀତିରେ କେଉଁ ମୋଡ଼ ଆସୁଛି ତାହା ଉପରେ ନଜର। ରିପୋର୍ଟ, ହରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।